ନିୟମଗିରି ସୁରକ୍ଷା ସମିତି ପକ୍ଷରୁ 5 ଦିନିଆ ପଦଯାତ୍ରା। ତେବେ ଜୀବନ ଜୀବିକା ଓ ସମ୍ବିଧାନର ସୁରକ୍ଷା ନେଇ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଆରମ୍ଭ ହୋଇଯାଇଛି 5 ଦିନିଆ ପଦଯାତ୍ରା। ଏହି ପଦଯାତ୍ରା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ମୁନିଖୋଲଠାରୁ ଆରମ୍ଭ ହୋଇ 100 କିଲୋମିଟର ଯାତ୍ରା କରି ଆସନ୍ତା 19 ତାରିଖରେ କଳାହାଣ୍ଡି ଭବାନୀପାଟଣାରେ ଶେଷ ହେବାକୁ ଥିବାବେଳେ ରାଜନେତାମାନେ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଜ୍ଞା କରି ଅପବ୍ୟବହାର କରିବା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ନିଯୁକ୍ତି ସଂକୁଚିତ ହେବା ଫଳରେ ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ଏମିତିକି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ଅପବ୍ୟବହାର ହେବା ପ୍ରତିବାଦରେ ଏହି ପଦଯାତ୍ରା ଆରମ୍ଭ ହୋଇଛି ଓ ଆସନ୍ତା 19 ତାରିଖରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ସମିତିର ଆବାହକ ଲିଙ୍ଗରାଜ ଆଜାଦ।
ରାଜନୈତିକ ଦଳର ଲୋକମାନେ ଏମିତି ପଦଯାତ୍ରା ମାନେ କରି କେବଳ କାଦୁଅ ଛିଣ୍ଟା ଛିଣ୍ଟି ହେବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ଲୋକଙ୍କର ନ୍ୟାଯ୍ୟ ଅଧିକାର, ଲୋକଙ୍କର ମର୍ଯ୍ୟାଦାର କଥା ଆଜି କ୍ଷୁଣ୍ଣ ହେଇଯାଇଛି। ସମ୍ବିଧାନକୁ ନେଇକରି ସେମାନେ ଶପଥ କରନ୍ତି, କିନ୍ତୁ ସମ୍ବିଧାନକୁ ହନନ କରନ୍ତି। ତେଣୁ ଜୀବନ ଜୀବିକା ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଲୋକମାନଙ୍କୁ ଆମେ ଯେମିତି ଆମର ବିଚାରର କଥା ପହଞ୍ଚାଇ ପାରିବା। ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣେତା ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନର ଆଜି ସମାଜ ତିଆରି ହୋଇପାରୁନାହିଁ, ଆଉ ଲୋକେ ତଳିତଳାନ୍ତ ହେଇକରି ଦେଶ ବିଭ୍ରାନ୍ତକର ପରିସ୍ଥିତିରେ ପହଞ୍ଚିଲାଣି। ମହଙ୍ଗାଇ ବଢ଼ିଯାଇଛି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ରୋଜଗାର ମିଳୁନାହିଁ, ଆଉ ଲୋକଙ୍କ ନିଯୁକ୍ତି ସଂକୁଚିତ ହେଇ ଆସୁଛି। ଏ ପରିପ୍ରେକ୍ଷୀରେ ଏ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରକାର କାଦୁଅ ଛିଣ୍ଟା ଛିଣ୍ଟି ହେଉଛନ୍ତି, ତେଣୁ ରାଜନୀତିକୁ ସୁଧାରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଏ ପଦଯାତ୍ରା ମୁନିଗୁଡ଼ାରୁ ଆରମ୍ଭ କରିକିରି ଆମେମାନେ ଭବାନୀପାଟଣାରେ ଏଟାକୁ ଅନ୍ତ କରିବା ପାଇଁ ନିୟମଗିରି ସୁରକ୍ଷା ସମିତି ଚରମ ପଦକ୍ଷେପ ନେଇଛି ଆଉ ଯାତ୍ରାକୁ ଆରମ୍ଭ କରିକିରି ଆଗକୁ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।